ଆଜି ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ଭାରତକୁ ପ୍ରଥମ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ଆଜି ଫ୍ରାନ୍ସରେ ଶସ୍ତ୍ର ପୂଜା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିପାଇଁ ଫ୍ରାନ୍ସରେ ପହଞ୍ଚି ସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ସେ ରାଫେଲ ଯୁଦ୍ଧ ବିମାନରେ ପ୍ରଥମେ ଉଡ଼ାଣ ଭରିବେ। ଏହି ବିମାନ ଆସନ୍ତା ବର୍ଷ ମେ ମାସରେ ଭାରତରେ ପହଞ୍ଚିବା ସମ୍ଭାବନା ରହିଛି। ଏ ସମୟ ଭିତରେ ବିମାନର ପରୀକ୍ଷଣ ସହିତ ପାଇଲଟଙ୍କ ଫ୍ଲାଇଟ୍ ଟ୍ରେନିଂ ହେବ। ଯୁଦ୍ଧ ବିମାନ ସେପ୍ଟେମ୍ବର 19 ତାରିଖରେ ହସ୍ତାନ୍ତର କରାଯିବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହୋଇଛି। ହସ୍ତାନ୍ତର ଉତ୍ସବରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ସହିତ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ। ରାଫେଲ ସହିତ ରହିବ ସ୍କାଲ୍ପ ଗ୍ରାଉଣ୍ଡ ଆଟାକ୍ ମିସାଇଲ୍। ଏହି ମିସାଇଲ୍ର ରେଞ୍ଜ 300 କିଲୋମିଟର। ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ପୂର୍ବରୁ ଭାରତୀୟ ପାଇଲଟ ଫ୍ରାନ୍ସରେ 1500 ଘଣ୍ଟାର ଉଡ଼ାଣ ପରୀକ୍ଷଣ କରିବେ। ଏହାପରେ ଭାରତ ଆସିବ ବିମାନ। ଆସନ୍ତା ମେ ମାସ ସୁଦ୍ଧା ପ୍ରଥମ ବ୍ୟାଚ୍ରେ ଚାରିଟି ବିମାନ ଆସିବା ଅନୁମାନ କରାଯାଉଛି। ରାଫେଲ ଅନୁଧ୍ୟାନ ପାଇଁ ବର୍ତ୍ତମାନ ଫ୍ରାନ୍ସରେ ଭାରତୀୟ ଟିମ୍ ଉପସ୍ଥିତ ଅଛନ୍ତି। 36ଟି ରାଫେଲ ବିମାନ କିଣିବା ନେଇ 2016ରେ ଫ୍ରାନ୍ସ ଭାରତ ମଧ୍ୟରେ ଚୁକ୍ତି ହୋଇଥିଲା। ତେବେ ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ନେବା, ସିଧାସଳଖ ଯିବା ଦିଲ୍ଲୀ। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କିଛି ସୂଚନା ମିଳିପାରୁଛି? ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର ନେଇ ପ୍ରତିକ୍ରିୟା ସବୁ ଆରମ୍ଭ ହୋଇଛି ନା ନାହିଁ? ପ୍ରକ୍ରିୟା ସବୁ ଆରମ୍ଭ ହୋଇଛି ନା ନାହିଁ?
ଦେଖନ୍ତୁ ପ୍ରବୀଣ, ମୁଁ ଆପଣଙ୍କୁ କହି ରଖେ, ଠିକ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆଉ ଫ୍ରାନ୍ସର ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ 3 ଘଣ୍ଟା ଡିଫରେନ୍ସ ଅଛି, 3.5 ଘଣ୍ଟାର ଯେଉଁ ଡିଫରେନ୍ସ ଅଛି। ଏବଂ ସେଠିକାର ସମୟ ଭାରତୀୟ ସମୟ ଅନୁସାରେ ଠିକ୍ 12ଟା ବେଳେ ଆମର ଯିଏ ଯାଇଛନ୍ତି ରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେ ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ବୋଧେ ବର୍ତ୍ତମାନ ଭେଟିବା ଆରମ୍ଭ ହେଉଥିବ। ଏମାନୁଏଲ ମାକ୍ରନ୍ ତାଙ୍କ ସାଙ୍ଗରେ ଭେଟିବା ଆରମ୍ଭ ହୋଇଥିବ। ଏଲସି ପ୍ୟାଲେସ୍ ଯେଉଁଟାକି ବୋର୍ଡିଉକ୍ସ ସିଟିରେ ଅଛି, ସେଇଟାର ଆରମ୍ଭ ହୋଇଛି। ଏବଂ ତାପରେ ଯେଉଁଭଳି ଭାବରେ 59,000 କୋଟି ଟଙ୍କାର ଯେଉଁ ଡିଲ୍ 2016ରେ ହେଇଥିଲା ଏବଂ ଆଜି ବିଜୟା ଦଶମୀ, ଆଜି ଆପଣ ଦେଖିଥିବେ ଅକ୍ଟୋବର 8 ଇଣ୍ଡିଆନ୍ ଏୟାରଫୋର୍ସ ଡେରେ ଯେଉଁଭଳି ଭାବରେ କର୍ତ୍ତବ୍ୟ ଦେଖାଇଲେ ଆମର ଏୟାରଫୋର୍ସ, ତାଙ୍କର ବୀରତ୍ୱ, ସେଇଟାକୁ କୋଇନସାଇଡ୍ କରିବା ପାଇଁ ରକ୍ଷା ମନ୍ତ୍ରୀ ଯାଇଛନ୍ତି ଫ୍ରାନ୍ସ। ଏବଂ 3ଟାରୁ 5ଟା ଭିତରେ ଯେଉଁ ଶସ୍ତ୍ର ପୂଜାଟା ସେଟା ହେବ ସେଠି। ଫ୍ରାନ୍ସରୁ ଯେଉଁ ସାଥୀମାନେ ମୋର ଯାଇଛନ୍ତି, ମୁଁ ତାଙ୍କଠାରୁ ଯାହା ଖବର ନେଇଛି। ଏବଂ ପ୍ରବୀଣ, ଆପଣ ଜାଣିଥିବେ, ୟା ପରେ ନିଶ୍ଚିତ ଭାବରେ ଶସ୍ତ୍ର ପୂଜା ପରେ ଯେଉଁଟାକି ଦଶହରା, ବିଜୟ ଦଶମୀ, ଇଣ୍ଡିଆନ୍ ଏୟାରଫୋର୍ସ ଡେ ସାଙ୍ଗରେ କୋଇନସାଇଡ୍ କରୁଛି। ଏବଂ ତାପରେ ଆଜି ରକ୍ଷାମନ୍ତ୍ରୀ ପ୍ରଥମ ଥର ପାଇଁ ରାଫେଲ ବିମାନ ସେଥିରେ ନିଶ୍ଚୟ ଯାଇ ନିଚେ ଉପରେ ଉଡ଼ାଣ ଭରିବେ, ଯେଉଁଟାକୁ ଗୋଟେ ସର୍ଟି ନେବେ ବୋଲି ଆମେ କହିପାରିବା। ଆଉ ରାଫେଲର ଯଦି ଆମେ ଫିଚର୍ସ ବିଷୟରେ ଦେଖିବା, ସେଇ ରାଫେଲର ଟେଲ୍ରେ ଲେଖା ହେଇଛି ତାର ପଛକଡ଼କୁ RB001। RB ଯିଏ ବର୍ତ୍ତମାନ ଆପଣ ଜାଣିଥିବେ ପ୍ରବୀଣ, ଏୟାର ଚିଫ୍ ମାର୍ଶାଲ ଯିଏ ଅଛନ୍ତି ରାକେଶ ଭଦୌରିଆ, ତାଙ୍କ ନାଁରେ ଯେଉଁ ବିମାନଟିରେ ଆଜି ରକ୍ଷା ମନ୍ତ୍ରୀ ଉଡ଼ିବେ, ସେଇଠି RB001 ଲେଖା ହେଇଛି। ଏବଂ ଆଜିର ହସ୍ତାନ୍ତରଣ କାର୍ଯ୍ୟକ୍ରମ ପରେ, ଆଜିର ଶସ୍ତ୍ର ପୂଜା ପରେ ରାଫେଲ ବିମାନ ମେ 2020 ସୁଦ୍ଧା ଭାରତରେ ଆସିକି କିଛିଟା ପହଞ୍ଚିବ ଏବଂ ଅମ୍ବାଲାରେ 17 ସ୍କ୍ୱାଡ୍ରନରେ ଯେଉଁ ଗୋଲ୍ଡେନ୍ ଆରୋ ଯେଉଁ ସ୍କ୍ୱାଡ୍ରନ୍ ଅଛି, ସେଥିରେ ରହିବ ରାଫେଲ ବିମାନ। ଏବଂ 2022 ସେପ୍ଟେମ୍ବର ସୁଦ୍ଧା 36ଟି ଯାକ ବିମାନ ଆସିବ, ଭାରତରେ ପହଞ୍ଚିବ ଏବଂ ଅମ୍ବାଲାରେ ରହିବ। ଏବଂ ଆମେ ଯଦି ଦେଖିବା ତାର ପରାକ୍ରମ ବିଷୟରେ ଯଦି କଥା ହେବା ପ୍ରବୀଣ, ସ୍କାଲ୍ପ ମିସାଇଲ୍ ଏଥିରେ ଲାଗିପାରିବ ଏବଂ ଯେଉଁ ସ୍କାଲ୍ପ ମିସାଇଲ୍ର ରେଞ୍ଜ ହେଉଛି 300 କିଲୋମିଟରରୁ ଅଧିକ, ଯେଉଁଠିକି ଆମେ ଦୁଶ୍ମନ ଦେଶ ପାକିସ୍ତାନର ପ୍ରତିଟି ଇଞ୍ଚକୁ ଆମେ ଭେଦ କରିପାରିବା। ଆମର ଯେଉଁ ଗୌରବ ପାଇଲଟ ମାନେ ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ଭାରତୀୟ ଏୟାରଫୋର୍ସକୁ ଶକ୍ତିଶାଳୀ କରିବ। ସେଥିପାଇଁ 10 ଜଣ ପାଇଲଟ ଅଲରେଡ଼ି ଯାଇଛନ୍ତି ଫ୍ରାନ୍ସକୁ ଏବଂ 40 ଜଣ ଇଞ୍ଜିନିୟର ଯାଇଛନ୍ତି ତାର ଟେକ୍ନିକାଲ ଯାହା କିଛି ଅଛି ଟେକ୍ନିକାଲ ଜିନିଷ ଦେଖିବା ପାଇଁ। ଏବଂ ସେଠାରେ ଆମର ପାଇଲଟମାନଙ୍କୁ ମିନିମମ୍ 1500 ଘଣ୍ଟାର ଉଡ଼ାଣର ପ୍ରାକ୍ଟିସ୍ କରାଯିବ ଏବଂ 1500 ଘଣ୍ଟାର ଉଡ଼ାଣ ପ୍ରାକ୍ଟିସ୍ ପାଇଲଟମାନଙ୍କର ସରିଲା ପରେ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେବ। ରାଫେଲ ଆଜି ଶସ୍ତ୍ର ପୂଜା ପରେ ଆଜି ଆମର ଡିଫେନ୍ସ ମିନିଷ୍ଟର
ଆଶୁତୋଷ, ବଡ଼ କଥା ଏଇଆ ରହୁଛି, ରାଫେଲ କିଣିବା, ରାଫେଲ ହସ୍ତାନ୍ତର ଭିତରେ ବି ଇଣ୍ଡିଆନ କଲଚରକୁ ଦେଖିବାକୁ ମିଳିବ ଫ୍ରାନ୍ସରେ, ଭାରତୀୟ ସଂସ୍କୃତିକୁ ଦେଖିବାକୁ ମିଳିବ। ରାଜନାଥ ସିଂ ଶସ୍ତ୍ର ପୂଜା କରିବେ ସେଠି।
ନିଶ୍ଚିତ ଭାବରେ ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଆଜି ଯେଉଁଭଳି ଭାବରେ ବିଜୟା ଦଶମୀ ଏବଂ ଏୟାରଫୋର୍ସ ଡେ ମଧ୍ୟ 87 ବର୍ଷ ହେଇଗଲା ଆମ ଏୟାରଫୋର୍ସକୁ। ଏବଂ ତାରି ଭିତରେ ଯଦି ଆମେ ଦେଖିବା, ଆଜି ଯେଉଁଭଳି ଭାବରେ ମା ଦୁର୍ଗା ଦହନ ପରେ ବିଜୟ ଶୋଭାଯାତ୍ରା ଆରମ୍ଭ କରିଥିଲେ ଏବଂ ଅସ୍ତ୍ର ଶସ୍ତ୍ର ପୂଜା ଯେଉଁ ହୁଏ, ସେଇଟାକୁ ଏକାଗ୍ର କରିବା ପାଇଁ କାଲି ଯାଇଛନ୍ତି, ଡିଫେନ୍ସ ମିନିଷ୍ଟର ପହଞ୍ଚିଛନ୍ତି। ଆଉ ବହୁତ ମହତ୍ତ୍ୱ ରଖୁଛି ଗୋଟେ ଫରେନ୍ କଣ୍ଟ୍ରିରେ ବାହାରେ ଯାଇକିରି ଫ୍ରାନ୍ସର ପ୍ୟାରିସ୍ ବା ବର୍ଡିଓ ସହରରେ ଯେତେବେଳେ ଶସ୍ତ୍ର ପୂଜା ହେବ, ସେଥିପାଇଁ ପୂଜାରୀମାନେ ଏଠୁ ଯାଇଛନ୍ତି, ମନ୍ତ୍ର ଉଚ୍ଚାରଣ ହେବ ଏବଂ ଶସ୍ତ୍ର ଆଜି ବିଜୟା ଦଶମୀ ଡେରେ, ଆଜି ମାଆଙ୍କର ପୂଜା ଡେରେ ଏବଂ ଏୟାରଫୋର୍ସ ଡେରେ ଆଜି ରାଫେଲ ର ପୂଜା ହେବ, ଶସ୍ତ୍ର ହେବ, ହସ୍ତାନ୍ତରଣ କାର୍ଯ୍ୟକ୍ରମ ହେବ ଏବଂ ସେଇ ବିମାନରେ ଆଜି ପ୍ରଥମ ସର୍ଟି ମଧ୍ୟ ନେବେ ଦେଶର ରକ୍ଷାମନ୍ତ୍ରୀ, ଯିଏକି ସବୁବେଳେ ସଜାଗ ଅଛନ୍ତି ଯେଉଁ ଦେଶ ଦୁଶ୍ମନର ସମସ୍ତ ଆକ୍ରମଣର ମୁକାବିଲା ପାଇଁ। ଏଠି ନିଶ୍ଚିତ ଭାବରେ ଆଉ ସବୁଠୁ ବଡ଼ କଥା ହେଉଛି, ସେଇ ରାଫେଲ ବିମାନରେ ଯେଉଁଟା ଆମକୁ ରେସ୍ପେକ୍ଟ ଦେଇଛନ୍ତି ଫ୍ରାନ୍ସ ସରକାର, RB ଆମର ଯିଏ ବର୍ତ୍ତମାନ ଅଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ରାକେଶ ଭଦୌରିଆ, ତାଙ୍କର ନାଁ ବି ଲେଖା ହେଇଛି, RB 001 ଅନୁସାରେ ନାମକରଣ ହେଇଛି। ଏବଂ ନିଶ୍ଚିତ ଭାବରେ ଶସ୍ତ୍ର ପୂଜା ଆଜି ବହୁତ ଏମିୟତ ରଖୁଛି, କାରଣ ଆଜି ଦଶହରା, ଆଜି ଦୁର୍ଗାଙ୍କର ଯେଉଁ ଦଶହରା ସମସ୍ତ ଦେଶରେ, ଆଜି ରାବଣର ଯେଉଁ ଦହନ ହେବ ସନ୍ଧ୍ୟାବେଳକୁ, ସେଇ ଦୁଶ୍ମନର ଦହନ ପାଇଁ, ଦୁଶ୍ମନକୁ ତାର ଔକାତ ଦେଖାଇବା ପାଇଁ ଆମର ତେଜସ୍, ମିଗ୍ 21 ପରେ ବର୍ତ୍ତମାନ ଯେଉଁଭଳି ଭାବରେ ରାଫେଲ ଆସି ସାମିଲ ହେବ, ଯେଉଁଭଳି ଭାବରେ ସରକାର ଡିଲ୍ କରିଥିଲେ 59,000 କୋଟି ଟଙ୍କାରେ। ଏବଂ ପ୍ରବୀଣ, ଆପଣ ଜାଣି ଖୁସି ହେବେ, ଏଇ 36ଟି ପରେ ମଧ୍ୟ ଫ୍ରାନ୍ସର ରାଷ୍ଟ୍ରପତି ଆଉ ଗୋଟିଏ ପ୍ରପୋଜାଲ ଦେଇଛନ୍ତି। ଏଇ ଯେଉଁ 36ଟି ବିମାନକୁ ଆମେ 7.87 ବିଲିୟନ ଡଲାରରେ କିଣିଛେ ଏବଂ ୟା ପରେ ଆଉ 36ଟି ଯଦି ଭାରତ ସରକାର କିଣିବାକୁ ଚାହାନ୍ତି, ତାହେଲେ ତାଙ୍କୁ ଗୋଟେ ଲୋୟର ପ୍ରାଇସ୍ରେ 6 ବିଲିୟନ ଡଲାରରେ
ଆଶା କରିପାରିବା ଯେ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତରଣୀ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଏବଂ ତାର ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ଠାରୁ ଖୁବ୍ ଶୀଘ୍ର ପାଇଯିବୁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଅଧିକ।